ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଚାଲନ୍ତୁ ଯିବା, ବହୁତ ଦିନ ପରେ ହିଁ କ୍ୟାମେରା ସାମ୍ନାରେ। ବହୁତ ଦିନ ମାନେ ବହୁତ ଦିନ ହେଇଗଲାଣି, 4 ମାସ ପାଖାପାଖି ହେବ, 4 ମାସ ହେଲାଣି ମୁଁ ଭିଡ଼ିଓ କରିନି। ଆଉ ଏବେ ଗୁଣର ଯେହେତୁ 10ଟାରୁ 4ଟା ହେଲା, ଟାଇମ୍ ହେଲାନି। ତାପରେ ଗୁଣର ଟିକେ ପଢ଼ିବାକୁ ଅସୁବିଧା ହେଲା, ପଢ଼ା ଟାଇମ୍ଟା ମୁଁ ଟାଇମ୍ ଦେଇପାରିଲିନି, ସେଥିପାଇଁ ବ୍ଲଗିଂଟା ଛାଡ଼ିଦେଲି। ମୁଁ ଭାବିଲି ଆଉ କରିବିନି, କିନ୍ତୁ ଏବେ ଗୁଣର 10ଟାରୁ 4ଟା ଏବେ ସ୍କୁଲ ପଳାଉଛି, ମୋତେ ପୁରା ଫ୍ରି। ଭଲ ଲାଗୁନି ମୁଁ ଘରେ ବସି ବସି, ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିବି। ଆଜି ସଂକ୍ରାନ୍ତି ଯେହେତୁ ମୁଁ ଷ୍ଟାର୍ଟ କରିଛି ଭିଡ଼ିଓ। ଆଉ ଆପଣମାନଙ୍କୁ କ'ଣ କହିବି, ଆଉ ଆଗ ପରି ଭଲ ପାଇବା ଯେମିତି ଦେଉଥିଲେ ଦେବେ, ଆଶା ଅଛି ବହୁତ ସାରା ଦେବେ ବୋଲି। ଆଉ ମୋର କିନ୍ତୁ ହଁ, ଗୋଟେ ବଢ଼ିଆ କଥା, ମୋ ସବସ୍କ୍ରାଇବର 4 ମାସ 6 ମାସ ହେଲାଣି ମୁଁ ବ୍ଲଗ୍ ଛାଡ଼ିଲିଣି, କିନ୍ତୁ ସବସ୍କ୍ରାଇବର ମାନେ ମୋର କେବେ ବି କମି ନାହାନ୍ତି। ଆଉ ଧନ୍ୟବାଦ ସେଥିପାଇଁ, ମୋ ହୃଦୟରୁ ଧନ୍ୟବାଦ, କାହିଁକିନା ମୋ ସବସ୍କ୍ରାଇବର ପ୍ରାୟ ଲୋକଙ୍କର କ'ଣ ଭିଡ଼ିଓ ବନ୍ଦ ହେଇଗଲେ ସବସ୍କ୍ରାଇବର କମିଯାଆନ୍ତି। ଅବଶ୍ୟ ମୋର ସବୁ କମିଯାଇଛି, ଭ୍ୟୁ ମାନେ ଯେଉଁ ୱାଚ୍ ଟାଇମିଂ ଏମିତି ସବୁ କମିଯାଇଛି, ହେଲେ ସବସ୍କ୍ରାଇବର କେହି ବି କମି ନାହାନ୍ତି, ଗୋଟେ ବି କମି ନାହାନ୍ତି। ଚାଲନ୍ତୁ ଯିବା, ଭିଡ଼ିଓଟା ଆଜି ତ ଷ୍ଟାର୍ଟ କରିଦେଇଛି ଦିନରେ, କାଲିଠୁ ଆପଣ ଜାଣିପାରିବେ ଅପଡ଼େଟ୍ କ'ଣ ସବୁ ଦିନ ସାରା। ସକାଳଟା ଟାଇମ୍ ହେବନି, ସକାଳଟା ଏତେ କାମ ରହୁଛି, 9:30ରେ ସେ ଯାଉଛି, ଏତେ କାମ ରହୁଛି, ଟାଇମ୍ ହେଉନି। ତଥାପି ଭାବୁଛି ଆପଣମାନଙ୍କୁ ଧୀରେ ଧୀରେ କରି ଭିଡ଼ିଓ ଦେବି। ଚାଲନ୍ତୁ, ଆଜି ଭିଡ଼ିଓଟା ଯାହା କରିଛି ଆପଣମାନଙ୍କୁ ସେୟାର କରିଦେଉଛି, ଆଉ ଛୋଟ ଛୋଟ ବ୍ଲଗ୍ ଦେଇ ଭାବୁଛି। ଚାଲନ୍ତୁ ଦେଖି ନିଅନ୍ତୁ, ତାପରେ ଆପଣମାନଙ୍କ ସହିତ କଥା। ଚାଲନ୍ତୁ ଯିବା। ମୋର ଏବେ ରୋଷେଇ ସରିଛି, ରୋଷେଇର ଭିଡ଼ିଓ ମୁଁ କରିନି, କାହିଁକି ନା ଗୁନୁ ଯେହେତୁ 9:30ରେ ଗଲା, ମୋତେ ତାକୁ ଖାଇବାର ଟିଫିନ୍ ଦେବାର ଏମିତି ହେଇକି ଟାଇମ୍ ପଳେଇଲା। ତାପରେ ମୁଁ ତାରି ଭିତରେ ଭାତଟା ଆଉ ଡାଲମା କରିଦେଇଥିଲି, କରିକିରି ମନ୍ଦିର ଗଲି। ମନ୍ଦିରରୁ ଆସିଲା ପରେ ଭାତ ଡାଲମା କରିକି ଯାଇଥିଲି, ଆଉ ମନ୍ଦିରରୁ ଆସିଲା ପରେ ହିଁ ଡାଲମା ଛୁଙ୍କ କଲି। ଆଉ ଯାହା ସବୁ ପୋଟଳ ଭଜା, ଆଉ ଗୁନୁର ଆଳୁ ଭଜା ନେଇଥିଲା, ପରଟା ଆଳୁ ଭଜା ତାର ଥିଲା, ଏମିତି ସବୁ। ଆଉ ଆପଣମାନେ ତ ଜାଣିଥିବେ, ଆମର ଗାଁ ମାନଙ୍କରେ ବା ଆମ ଶୈଳୀର ଲୋକମାନଙ୍କର ମାନେ ପତ୍ରଟା ହେଉଛି ସୁନାର ଥାଳି ଆମେ ଭାବୁ, ତଳେ ବସି ଖାଇବା। ଆଉ ପତ୍ର ମାନେ ପତ୍ରଟା ଆମର ହେଲା କେଉଁ ଫାଇବର ଥାଳି କି ପ୍ଲେଟ୍ ଆମର ଆବଶ୍ୟକତା ନାହିଁ, ଆମର ଏଥିରେ ହିଁ ମନ ଶାନ୍ତି ଆଉ ପ୍ରାଣ ଶାନ୍ତି, ସବୁ ଶାନ୍ତି। ଚାଲନ୍ତୁ, ଏଠି ମୁଁ ସୁନାର ଥାଳି ମୋର ପକାଇ ଦେଇଛି। ଆଉ ଅରୁଆ ଭାତ ଡାଲମା ହେଲେ ମୋତେ ମାନେ ମୁଁ ଆଗରୁ ଯେବେ ମାନେ ବାଡ଼ୁଅ ଥିଲି, ମାନେ ବାହାଘର ହେଇନଥିଲା, ମୁଁ ସଂକ୍ରାନ୍ତିରେ ଦୁଇ ଦୁଇ ଥର ଭାତ ଖାଏ। ଯେହେତୁ ସେତେବେଳେ ମୋର ଓଷା ଫୋଷା କିଛି କରୁନଥିଲି। ଏବେ କିନ୍ତୁ ତ ଆଉ ଖାଇ ହେଉନି, କିନ୍ତୁ ମୋର ଲୋଭ ରୁହେ ସବୁବେଳେ ଅରୁଆ ଭାତରେ, କାହିଁକିନା ଅରୁଆ ଅନ୍ନଟା ମୋ ପାଇଁ ମାନେ ଯେବେ ଖାଏ ପୁରା ଶାନ୍ତିରେ ଖାଏ, ଯେବେ ଖାଏ। ଆଉ ସବୁବେଳେ ଇଚ୍ଛା ତ ଖାଇବା ପାଇଁ, ହେଲେ ଘର ଲୋକ ମାନେ ବହୁତ ମେମ୍ବର ଆମର ଖାଇବେନି, ସେଥିପାଇଁ ନିଜ ପାଇଁ କ'ଣ କରିକିରି ଖାଇବି, ସେଥିପାଇଁ ଆଉ ଖାଏନି। ନଡ଼ିଆ ପକା ଡାଲମା, ତା ସହିତ ପୋଟଳ ପୁରା ଚିପ୍ସ କରିଛି, ତା ସହିତ ଗୋଟେ ପାମ୍ପଡ଼ ଆଉ ଆଳୁ ଭଜା, ଲେମ୍ବୁ ଲଙ୍କା ଚକଟା। ଓହ କି ଶାନ୍ତି! ଏବେ ମୁଁ ଯେବେ ଭିଡ଼ିଓ ମାନେ ଭଏସ୍ ଦେଉଛି, ପୁରା ଆତ୍ମା ଶାନ୍ତି ଲାଗୁଛି, ଆଉ ଇଚ୍ଛା ହେଉଛି ଆଉ ଥରେ ହଁ ଖାଇଦିଅନ୍ତି। ହେଲେ ସଂକ୍ରାନ୍ତିରେ ତ ଖାଇ ହେବନି, ହେଲେ ବି ଲୋଭ ପୁରା ବହୁତ ମୋର ଅରୁଆ ଭାତରେ ହିଁ ବହୁତ ଲୋଭ, ଆଉ ଘରେ ନିଜେ କରିଦେବା ଆଉ ଘରେ ହିଁ ବହୁତ ଶାନ୍ତି। ଚାଲନ୍ତୁ, ମୁଁ ଏଇଠି ଫାଷ୍ଟ ବାଇଟ୍ଟା ମୋର ମୁଁ ଏମିତି ହିଁ ନିଏ, ସବୁ ମିଶେଇ ମିଶେଇ ଖାଇଦିଏ। ଚାଲନ୍ତୁ, ଆପଣମାନଙ୍କୁ ଲୋଭ ଆସୁଥିବ ନିହାତି ଭାବରେ। ଆଉ ମୁଁ ବି ଖାଇ ପିଇ ସାରିଲି। ଖାଇ ପିଇ ସାରିକିରି ଆଉ ବୋଉଙ୍କୁ ଟିକେ ଖୁଡ଼ିଙ୍କୁ ଟିକେ ଅଳତା ଟିକେ ଲଗେଇଦେଲି। ସକାଳୁ ଯେହେତୁ ଟାଇମ୍ ହେଲାନି, ସତ କଥା ହେଲେ ଟାଇମ୍ ହେଉନି, କାହିଁକିନା 9:30 ଭିତରେ ମୋତେ ମୁଁ ଭାତ କଲି, ଡାଲମା କଲି ଆଉ ରୁଟି ଭଜା ସମସ୍ତଙ୍କୁ ଖାଇବାକୁ ଦେଇ କାମ ସାରି ମନ୍ଦିର ଗଲି। ମନ୍ଦିର ବି ଯାଇଛି ବି ମୁଁ ଅଳତା ଲଗେଇନି, କାହିଁକିନା ମୁଁ 9:30 ପରେ ହିଁ ମନ୍ଦିର ଗଲି। ତାପରେ ଆସିଲା ପରେ ମୁଁ କହିଲି ମନ୍ଦିର ତ ଗଲି ଲଗେଇ ପାରିଲିନି, ଇଚ୍ଛା ଥିଲେ ବି ଲଗେଇ ହୁଏନି। ଗୋଟେ ଗୋଟେ ଦିନ ଏମିତି ଥାଏ, ଇଚ୍ଛା ଥିଲେ ଲଗେଇ ହୁଏନି, ମନ ଥିଲେ ଖାଇ ହୁଏନି, ଆଉ ମାନେ ଯାହା ସଜବାଜ ହେବାକୁ ଇଚ୍ଛା ଥିଲେ ବି ହେଇ ହୁଏନି। ସେଇଟା ଆମର ମାନେ ପରିସ୍ଥିତି, ଆଉ ହାଉସ୍ ୱାଇଫ୍ ମାନଙ୍କର ଗୋଟେ ହେଇଗଲା ନର୍ମାଲ୍ ଜିନିଷ, କାହିଁକିନା ଆମ ଇଚ୍ଛାରେ କିଛି ହୁଏନି, ସେଇଟା ସମସ୍ତେ ଜାଣିଛନ୍ତି। ହାଉସ୍ ୱାଇଫ୍ ଯେଉଁମାନେ, ସେମାନେ ହିଁ ତ ଜାଣିଛନ୍ତି ଆମ ଇଚ୍ଛାରେ ହିଁ କୌଣସି ଜିନିଷ ହେଇପାରେନି। ବାସ୍ ମନ ଖୁସି କରିବା କଥା, ଯେତେବେଳେ କରିବା କଥା। ତାପରେ ମୋତେ ଟାଇମ୍ ଆସି 2:30 ହେଇଥିଲା, ଆଉ ଖୁଡ଼ିଙ୍କି ବୋଉଙ୍କୁ ଟିକେ ଲଗେଇ ଦେଇକି ଆସିକିରି ମୁଁ ଟିକେ ଲଗେଇଲି। ମୁଁ ଲଗେଇଲା, ମୁଁ କହିଲି ଭିଡ଼ିଓ ତ ଆଜି ଷ୍ଟାର୍ଟ କରିଛି। ଆଉ ସବୁବେଳେ ଗୋଟେ ଦିଦି ମୋତେ ସବୁବେଳେ କମେଣ୍ଟ ଦିଅନ୍ତି, ଆଉ ଭାଉଜ, ତମେ ଅଳତା ଲଗା ଭିଡ଼ିଓ ଛାଡ଼, ଅଳତା ଲଗା ଭିଡ଼ିଓ ଛାଡ଼। ଆଉ ମୋର ପାଉଁଜିଟା ବି ମାନେ କ'ଣ ଗୋଡ଼ ପାଣି ଖାଇଯାଉଛି ବୋଲି ସେଥିପାଇଁ ପାଉଁଜିଟା କାଢ଼ି ଦେଇଛି, ନହେଲେ ନାହିଁ ପାଉଁଜି ମୁଁ ଲଗାଏ। ଆଉ ସେ ସବୁବେଳେ କୁହନ୍ତି, ଇଏ ବି ମୋତେ ଆଜି ଅଳତା ଲଗାଇଲା ବେଳେ କହୁଥିଲେ, କହିଲେ ତୋର ପରା କେଉଁ ସବସ୍କ୍ରାଇବର୍ କୁହନ୍ତି ଅଳତା ଲଗେଇଲେ ଛାଡ଼, ଅଳତା ଲଗାଇବା, ଆଉ ତୁ ଛାଡ଼ିଦେ ଆଜି। ଆଉ ସିଏ ବି ମୋତେ ବାରମ୍ବାର କହିଲେ ଭିଡ଼ିଓ କର, କ'ଣ ପାଇଁ ଛାଡ଼ିଲୁ, କର କର। ହେଲେ ମୋର ସେମିତି କିଛି କାରଣ ଯୋଗୁରୁ ହିଁ ମୁଁ ଭିଡ଼ିଓଟା ଛାଡ଼ିଥିଲି। ଭାବୁଥିଲି ଆଉ କରିବିନି। ଆପଣମାନେ ତ ଜାଣିଥିବେ, ଗୋଟେ ଜିନିଷ ମାନେ ମନରୁ ଆଉ ଯେତେବେଳେ ମାନେ ନିଜେ ମାନେ ଟଚ୍ ଛାଡ଼ି ଦିଅନ୍ତି, ଆମକୁ ଆଉ ଭଲ ଲାଗେନି ସେ ଜିନିଷଟା କରିବା ପାଇଁ। ସେଇଟା ହିଁ। ଆଉ ମୁଁ ତ ଭିଡ଼ିଓ କରିବା ଛାଡ଼ିଦେଲି, ମୋତେ ସେଥିପାଇଁ ଆଉ ବି ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ତାପରେ ମୋତେ ବି ସିଏ ବି ସବୁବେଳେ କୁହେ, କାହିଁକି ଛାଡ଼ିଲା, କାହିଁକି ଛାଡ଼ିଲା, କର କର। ମୁଁ ଇଚ୍ଛା ଥିଲେ ବି କରିପାରେନି। ଭାବୁଛି ମୋର ଫାଷ୍ଟ ଭିଡ଼ିଓଟା ଆପଣମାନେ ବହୁତ ସାରା ପସନ୍ଦ କରିବେ ଆଉ ଭଲ ପାଇବା ମଧ୍ୟ ଦେବେ। ଆଶା ତ ବହୁତ ସାରା ରଖିଛି ଆପଣମାନଙ୍କ ଉପରେ। ଦେଖାଯାଉ କ'ଣ କେମିତି ହେଉଛି। ଆଉ ଚାଲନ୍ତୁ, ଆଜି ମୋର ଅଳତା ଲଗା ଭିଡ଼ିଓଟା ଏଇଠି ଦେଖିଲେ। ଆଉ ମୁଁ ସବୁ ସର୍ଟ ସର୍ଟ ଭିଡ଼ିଓ ହିଁ ଆପଣମାନଙ୍କୁ ଦେବି। ଚାଲନ୍ତୁ।